ଓମ୍ ଶାନ୍ତି। 1 ଜୁନ୍ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ସର୍ବଦା ଈଶ୍ୱରୀୟ ସେବାରେ ବ୍ୟସ୍ତ ରହିବ, ତେବେ ବାବାଙ୍କ ସହିତ ସ୍ନେହ ବଢ଼ି ଚାଲିବ, ଖୁସିର ନିଶା ଚଢ଼ି ରହିବ। ଯଦି ସର୍ବଦା ଈଶ୍ୱରୀୟ ସେବାରେ ବ୍ୟସ୍ତ ରହିବ, ତେବେ ବାବାଙ୍କ ସହିତ ସ୍ନେହ ବଢ଼ି ଚାଲିବ, ଖୁସିର ନିଶା ଚଢ଼ି ରହିବ। ପ୍ରଶ୍ନ: ବାବାଙ୍କର ଦୃଷ୍ଟି ଦ୍ୱାରା ଜୀବନକୁ ଧନ୍ୟ କରୁଥିବା ପିଲାମାନଙ୍କ ହୃଦୟରେ ସର୍ବଦା କେଉଁ ଖୁସି ରହିଥାଏ? ବାବାଙ୍କର ଦୃଷ୍ଟି ଦ୍ୱାରା ଜୀବନକୁ ଧନ୍ୟ କରୁଥିବା ପିଲାମାନଙ୍କ ହୃଦୟରେ ସର୍ବଦା କେଉଁ ଖୁସି ରହିଥାଏ? ଉତ୍ତର: ସେମାନଙ୍କ ହୃଦୟରେ ସ୍ୱର୍ଗର ରାଜତ୍ୱ ପାଇବାର ଖୁସି ରହିଥାଏ। କାହିଁକି ନା ବାବାଙ୍କର ଦୃଷ୍ଟି ମିଳିଲା, ଅର୍ଥାତ୍ ସମ୍ପତ୍ତିର ଅଧିକାରୀ ହୋଇଗଲ। କାରଣ ବାବାଙ୍କ ଭିତରେ ହିଁ ସବୁ କିଛି ସମାହିତ ହୋଇ ରହିଛି। ସେକେଣ୍ଡ ପ୍ରଶ୍ନ, ବାବା ପ୍ରତ୍ୟହ ପିଲାମାନଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ନୂଆ ନୂଆ ପଏଣ୍ଟସ୍ କାହିଁକି ଶୁଣାଉଛନ୍ତି? ବାବା ପ୍ରତ୍ୟହ ପିଲାମାନଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ନୂଆ ନୂଆ ପଏଣ୍ଟସ୍ କାହିଁକି ଶୁଣାଉଛନ୍ତି? ଉତ୍ତର, କାହିଁକି ନା ପିଲାମାନଙ୍କର ଅନେକ ଜନ୍ମର ଇଚ୍ଛାକୁ ପୂରଣ କରିବାର ଅଛି। ପିଲାମାନେ ବାବାଙ୍କ ଦ୍ୱାରା ନୂଆ ନୂଆ ଜ୍ଞାନର ପଏଣ୍ଟ ଶୁଣିବା ଦ୍ୱାରା ବାବାଙ୍କ ପ୍ରତି ସ୍ନେହ ବୃଦ୍ଧି ପାଉଛି। ଗୀତ ତୁନି ରାତ ଗୱାଇ ସୋକେ। ଓମ୍ ଶାନ୍ତି। ପିଲାମାନେ ନଜର ଲଗାଇ ବସିଛନ୍ତି। ଏହି ଆତ୍ମା ଏବଂ ଶରୀରକୁ ମଧ୍ୟ ବାବା ଦେଖୁଛନ୍ତି, ପିଲାମାନେ ମଧ୍ୟ ଦେଖୁଛନ୍ତି। ବାସ୍ତବରେ ଦେଖିବାରେ ମଧ୍ୟ ମଜା ନା ଶୁଣିବାରେ? ଶୁଣିବା ତ ବହୁତ ହୋଇଗଲା ନା? ଜ୍ଞାନ ବହୁତ ଶୁଣିଛ। ତୁମେ ନମ୍ବର ୱାନ୍ ଭକ୍ତ ଅଟ। ତୁମେମାନେ ହିଁ ସବୁଠାରୁ ଅଧିକ ଭକ୍ତି କରିଛ। ବେଦ, ଶାସ୍ତ୍ର, ଗ୍ରନ୍ଥ, ଗୀତା, ଗାୟତ୍ରୀ, ଜପ, ତପ ଆଦି ସବୁ କରିଛ, ବହୁତ ଶୁଣିଛ। ବାବା ପଚାରୁଛନ୍ତି, ଏସବୁ କେବେଠାରୁ ଶୁଣି ଆସିଛ? ଯେବେଠାରୁ ଏସବୁ ବାହାରିଛି, ସେବେଠାରୁ ବହୁତ ଶୁଣିଛ। ବାକି ବାବାଙ୍କ ଦୃଷ୍ଟି ସହିତ ଦୃଷ୍ଟି ମିଶାଇବା, ତାହା ବର୍ତ୍ତମାନ ହିଁ ହେଉଛି। ବାସ୍ତବରେ ଦୃଷ୍ଟି ଦ୍ୱାରା ହିଁ ନିହାଲ ଅର୍ଥାତ୍ ଧନ୍ୟ ହୋଇଥାନ୍ତି। ଏହା ଉପରେ ଏକ ସ୍ଲୋଗାନ ମଧ୍ୟ ରହିଛି, ନଜର ଦ୍ୱାରା ନିହାଲ ସ୍ୱାମୀ କିନ୍ଦା ସଦ୍ଗୁରୁ। ସିଏ ଗୁରୁ ମଧ୍ୟ ଅଟନ୍ତି, ସଜନୀମାନଙ୍କର ସ୍ୱାମୀ ମଧ୍ୟ ଅଟନ୍ତି। ପିଲାମାନେ ବାବାଙ୍କର ନଜରର ସମ୍ମୁଖରେ ବସିଛନ୍ତି। ଦୃଷ୍ଟି ଦ୍ୱାରା ହିଁ ବାବାଙ୍କୁ ଜାଣୁଛନ୍ତି ଯେ ତାଙ୍କଠାରୁ ଆମକୁ ବିଶ୍ୱର ମାଲିକ ପଣିଆ ମିଳୁଛି। ବାବାଙ୍କୁ ଦେଖିଲେ ହିଁ ମନ ଖୁସି ହୋଇଯାଉଛି, କାହିଁକି ନା ବାବାଙ୍କଠାରୁ ହିଁ ସବୁ କିଛି ମିଳୁଛି। ବାବାଙ୍କ ପାଖରେ ହିଁ ସବୁ କିଛି ସମାହିତ ହୋଇ ରହିଛି। ଯେହେତୁ ବାବା ମିଳିଗଲେ, ତେଣୁ ତାଙ୍କର ଦୃଷ୍ଟି ସମ୍ମୁଖରେ ବସି ପିଲାମାନଙ୍କର ସ୍ୱର୍ଗର ରାଜତ୍ୱର ନିଶା ମଧ୍ୟ ଚଢ଼ିଯାଉଛି। ପ୍ରଥମେ ବାବାଙ୍କର ନିଶା, ପୁଣି ରାଜତ୍ୱର ନିଶା। ଏକଥା ଜାଣିଛୁ ଯେ ଆମେ ଏବେ ବାବାଙ୍କ ସମ୍ମୁଖରେ ବସିଛୁ, ତେଣୁ ଦେହ ଅଭିମାନ ତୁଟି ଚାଲିଛି। ଆମେ ଆତ୍ମାମାନେ ଏହି ଶରୀରର ଆଧାରରେ ଚକ୍ର ଲଗାଇ ଅଭିନୟ କରି କରି ଆସିଛୁ। ଏବେ ଆମର ବାବା ମଧ୍ୟ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ବାବାଙ୍କ ମିଳନ ସହିତ ବର୍ସା ମିଳିବାର ମଧ୍ୟ ଖୁସି ରହିଛି। ପିଲା ଯେତେବେଳେ ବଡ଼ ହୋଇଯାଏ, ସେତେବେଳେ ବୁଦ୍ଧିରେ ଆସିଯାଏ ଯେ ମୁଁ ବାରିଷ୍ଟରର, ଇଞ୍ଜିନିୟରର ଅର୍ଥାତ୍ ରାଜାର ପିଲା ଅଟେ। ମୁଁ ସାରା ବିଶ୍ୱରୂପୀ ରାଜତ୍ୱର ମାଲିକ ଅଟେ। ଏଠାରେ ମଧ୍ୟ ତୁମେମାନେ ଜାଣୁଛ ଯେ ଆମକୁ ସ୍ୱର୍ଗର ବର୍ସା ମିଳୁଅଛି। ବାବାଙ୍କୁ ଦେଖିଲେ ପିଲାମାନଙ୍କ ଭିତରେ ସ୍ଥାୟୀ ଖୁସି ରହିବା ଦରକାର। ଏହାକୁ ହିଁ ଆତ୍ମିକ ସ୍ଥିତି କୁହାଯାଇଥାଏ। ଯିଏ ସମସ୍ତଙ୍କର ପରମପିତା, ସିଏ ଏଠାକୁ ଆସି ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି।
ଆତ୍ମା ଏହି ଶରୀର ଦ୍ୱାରା ଶୁଣିଥାଏ। ବହୁତ ଦିନ ହେବ ଆମେମାନେ ବାବାଙ୍କୁ ଆହ୍ୱାନ କରି ଆସୁଥିଲେ। ତେଣୁ ବାବା ଏବେ ଆସିଛନ୍ତି, ଆମ ସହିତ ଦୃଷ୍ଟି ମିଶାଉଛନ୍ତି ଏବଂ 21 ଜନ୍ମ ପାଇଁ ବର୍ଷା ଦେଉଛନ୍ତି। ବାସ୍ତବରେ ଏକଥା କଳ୍ପରେ ଥରେ ମାତ୍ର ହୋଇଥାଏ। ଏକଥା ତୁମେ ପିଲାମାନେ ମନେ ରଖିବା ଦରକାର। କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି। କିନ୍ତୁ ଏକଥା ବିଲକୁଲ ଭୁଲିବା ଉଚିତ ନୁହେଁ। ବାବାଙ୍କର ଦୃଷ୍ଟି ସମ୍ମୁଖରେ ରହିଲେ ଭାବୁଛନ୍ତି ଯେ ଆମେମାନେ ବାବାଙ୍କ ସାଥିରେ ବସିଛୁ। ବାବାଙ୍କୁ ଦେଖିବା ଦ୍ୱାରା ଖୁସିର ନିଶା ଚଢ଼ୁଛି ଏବଂ ବାବା ମଧ୍ୟ ନୂଆ ନୂଆ ପଏଣ୍ଟ ସବୁ ବୁଝାଉଛନ୍ତି। ତେଣୁ ବାବାଙ୍କ ସହିତ ପିଲାମାନଙ୍କର ସମ୍ପୂର୍ଣ୍ଣ ସ୍ନେହ ରହିବା ଦରକାର। ଆତ୍ମା ନିଜର ଇଚ୍ଛାକୁ ପୂରଣ କରିଦେଉ, କାହିଁକି ନା ଆତ୍ମା ଅନେକ ଦିନରୁ ବାବାଙ୍କଠାରୁ ଅଲଗା ହୋଇଯାଇଥିଲା। ଅନେକ ପ୍ରକାରର ଦୁଃଖ ଦେଖିଛି। ବର୍ତ୍ତମାନ ବାବାଙ୍କ ସମ୍ମୁଖରେ ବସିଛି, ତେଣୁ ତାଙ୍କୁ ଦେଖି ହର୍ଷିତ ହେବା ଦରକାର। ବାବାଙ୍କ ସମ୍ମୁଖରେ ରହିଲେ ଅଧିକ ହର୍ଷିତ ହେଉଛି ନା ବାବାଙ୍କଠାରୁ ଦୂରରେ ରହିଲେ ଅଧିକ ହର୍ଷିତ ପଣିଆ ରହୁଛି? ବିବେକ କହୁଛି ଯେ ବାହାରେ ତ ବହୁତ କଥା ଶୁଣୁଛୁ, ତେଣୁ ବୁଦ୍ଧି ଅନ୍ୟ ଆଡ଼କୁ ଚାଲିଯାଉଛି। ଯେଉଁମାନେ ମଧୁବନରେ ଅଛନ୍ତି, ସେମାନେ ସମ୍ମୁଖରେ ଶୁଣୁଛନ୍ତି। ବାବା ସ୍ନେହର ସହିତ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି। ଦେଖ, ବାବା ତୁମର କେତେ ମିଠା, କେତେ ସ୍ନେହୀ ଅଟନ୍ତି। ସେ ତୁମକୁ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ କରୁଛନ୍ତି। ପିଲାମାନେ ସ୍ୱର୍ଗର ମାଲିକ ଥିଲେ, ଏବେ ଡ୍ରାମା ଅନୁସାରେ ସବୁକିଛି ହରାଇ ଦେଇଛନ୍ତି। ରାଜ୍ୟ ହରାଇବା ଏବଂ ପାଇବା ଏହା ତ ବଡ଼ କଥା ନୁହେଁ। ତୁମେମାନେ ହିଁ ଏହି କଥାକୁ ଜାଣିଛ। ଦୁନିଆରେ କୋଟି କୋଟି ଆତ୍ମା ଅଛନ୍ତି, ପରନ୍ତୁ କୋଟିକରେ କେହି ମୋତେ ଜାଣୁଛନ୍ତି। ମୁଁ କ'ଣ ଏବଂ କିପରି, ମୁଁ ଯିଏ ଯେପରି ଅଟେ, ମୋ ଦ୍ୱାରା କ'ଣ ମିଳିଥାଏ, ଏସବୁ କଥାକୁ ଜାଣି ମଧ୍ୟ ମାୟା ଭୁଲାଇ ଦେଉଛି। ଏପରି ନୁହେଁ ଯେ ଯେଉଁମାନେ ସମ୍ମୁଖରେ ରହୁଛନ୍ତି ତାଙ୍କୁ ମାୟା ଭୁଲାଇ ନଥାଏ। ଯେଉଁମାନେ ସମ୍ମୁଖରେ ରହୁଛନ୍ତି ତାଙ୍କୁ ମଧ୍ୟ ମାୟା ଭୁଲାଇ ଦେଉଛି। ତେଣୁ ଶିବ ବାବାଙ୍କ ପ୍ରତି ସମ୍ପୂର୍ଣ୍ଣ ପ୍ରେମ ରହିବା ଦରକାର। ସ୍ନେହ କିପରି ବଢ଼ିବ, ଯାହାଦ୍ୱାରା ଆମେ ବାବାଙ୍କଠାରୁ ଉଚ୍ଚ ବର୍ଷା ନେଇପାରିବୁ? ବାବା କହିବେ, ସେବା କର। ବାବା ମଧ୍ୟ ପିଲାମାନଙ୍କର ସେବା କରୁଛନ୍ତି। ପିଲାମାନେ ଜାଣିଛନ୍ତି ବାବା ଦୂର ଦେଶରୁ ଆସିଛନ୍ତି। ନିଶ୍ଚୟ ବୁଦ୍ଧି ପିଲାମାନେ କେବେ ଟଳମଳ ହେବା ଉଚିତ ନୁହେଁ। କୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ। କିନ୍ତୁ ମାୟା ବହୁତ ଶକ୍ତିଶାଳୀ। ବାବା ତ ଆମକୁ ଦୈବୀ ଗୁଣରେ ସୁସଜ୍ଜିତ କରୁଛନ୍ତି, ମନୁଷ୍ୟରୁ ଦେବତା କରୁଛନ୍ତି। ଏହି ସ୍କୁଲ ହିଁ ମନୁଷ୍ୟରୁ ଦେବତା ହେବାର ସ୍କୁଲ। ଏହା ହିଁ ପବିତ୍ର ଦୁନିଆର ମାଲିକ ହେବାର ପରିଶ୍ରମ ଅଟେ। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ। ମଣିଷର ମୃତ୍ୟୁ ସମୟରେ ରାମଙ୍କୁ ମନେ ପକାଇବାକୁ କହିଥାନ୍ତି, କିନ୍ତୁ ରାମଙ୍କୁ କେହି ଜାଣିନାହାନ୍ତି, ତେଣୁ ତାଙ୍କୁ ମନେ ପକାଇଲେ କୌଣସି ଲାଭ ନାହିଁ। ତୁମ ପାଖରେ ତ ବାବାଙ୍କର ସମ୍ପୂର୍ଣ୍ଣ ପରିଚୟ ରହିଛି। ତୁମେମାନେ ଶିବ ବାବାଙ୍କ ପାଖକୁ ଆସୁଛ। ସିଏ ତ ନିରାକାର ରଚୟିତା ଅଟନ୍ତି। ରଚନା କିପରି କରିବେ? ପ୍ରଜାପିତା ବ୍ରହ୍ମାଙ୍କୁ ମଧ୍ୟ ରଚୟିତା ବୋଲି କହୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟିର ଜନ୍ମ ହୋଇଥାଏ, ସେଥିପାଇଁ ତାଙ୍କୁ ପ୍ରଜାପିତା ବ୍ରହ୍ମା ବୋଲି କୁହାଯାଇଥାଏ। ତୁମେ ଏବେ ବ୍ରାହ୍ମଣ ହୋଇଛ। ତୁମର ଆତ୍ମା ଏବେ ଭଲ ଭାବରେ ଜାଣିଛି ଯେ ଆମେ ଶିବ ବାବାଙ୍କର ନାତି, ବ୍ରହ୍ମାଙ୍କର ସନ୍ତାନ ଅଟୁ। ତୁମେମାନେ ଚାହୁଁଛ ଯେ ଆମର ବିକର୍ମ ବିନାଶ ହୋଇଯାଉ ଏବଂ ଆମେମାନେ ବିଜୟ ମାଳାରେ ଗୁନ୍ଥା ହୋଇଯାଉ। ସେଥିପାଇଁ ବାବାଙ୍କୁ ବହୁତ ସ୍ମରଣ କରିବାକୁ ପଡ଼ିବ। ତୁମେମାନେ କର୍ମଯୋଗୀ ମଧ୍ୟ ଅଟ, ତେଣୁ ଘରର ଦାୟିତ୍ୱ ନେଇ ମଧ୍ୟ ପଦ୍ମଫୁଲ ସମାନ ପବିତ୍ର ରହିବାକୁ ହେବ। ଏହି ଉଦାହରଣ କୌଣସି ସନ୍ନ୍ୟାସୀମାନଙ୍କ ପ୍ରତି ଲାଗୁ ହେଉନାହିଁ। ସେମାନେ ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ପବିତ୍ର ରହିପାରିବେ ନାହିଁ, ନା କାହାକୁ କହିପାରିବେ। ଯିଏ ଯେପରି ସିଏ ସେହିପରି ହିଁ ହୋଇଥାନ୍ତି।
ସନ୍ନ୍ୟାସୀମାନେ ଏକଥା କହିପାରିବେ ନାହିଁ ଯେ ପଦ୍ମଫୁଲ ସମାନ ପବିତ୍ର ରୁହ। ଯଦି ସେମାନେ କହିବେ ବ୍ରହ୍ମଙ୍କୁ ମନେ ପକାଅ, ତେବେ ତାହା ହୋଇପାରିବ ନାହିଁ। ମନୁଷ୍ୟମାନେ କହିବେ, ତୁମେ ତ ଘରଦ୍ୱାର ଛାଡ଼ିଛ, ଆମେ କିପରି ଛାଡ଼ିବୁ? ତୁମେ ଯଦି ଗୃହସ୍ଥରେ ରହିପାରିଲ ନାହିଁ, ତେବେ ଅନ୍ୟକୁ କିପରି କହିପାରିବ? ସେମାନେ ରାଜଯୋଗର ଶିକ୍ଷା ଦେଇପାରିବେ ନାହିଁ। ଏବେ ତୁମେମାନେ ସମସ୍ତ ଧର୍ମର ରହସ୍ୟକୁ ବୁଝିଯାଇଛ। ପ୍ରତ୍ୟେକ ଧର୍ମକୁ ନିଜ ନିଜ ସମୟରେ ହିଁ ଆସିବାକୁ ହେବ। କଳିଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଆସିବ ଏବଂ ସତ୍ୟଯୁଗ ପାଇଁ ଦରକାର ଆଦି ସନାତନ ଦେବୀ ଦେବତା ଧର୍ମ। ଅନ୍ୟ କୌଣସି ଧର୍ମ ମନୁଷ୍ୟମାନଙ୍କୁ ଦେବତା କୁହାଯାଇପାରିବ ନାହିଁ। ସେମାନଙ୍କୁ ମୁକ୍ତିକୁ ହିଁ ଯିବାକୁ ହେବ। ସୁଖ ତ ସ୍ୱର୍ଗରେ ହିଁ ରହିଛି। ଯେତେବେଳେ ଆମେମାନେ ଦେବୀ ଦେବତା ହୋଇଯିବା, ସେତେବେଳେ ଅନ୍ୟ ଧର୍ମର ଆତ୍ମାମାନେ ମୁକ୍ତିକୁ ଚାଲିଯିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଜୀବନ ମୁକ୍ତି ଧାମ ସ୍ୱର୍ଗକୁ ନ ଯାଇଛୁ, ସେ ପର୍ଯ୍ୟନ୍ତ କେହି ମୁକ୍ତିକୁ ଯାଇପାରିବେ ନାହିଁ। ସ୍ୱର୍ଗ ଏବଂ ନର୍କ ଏକତ୍ର ରହିପାରିବ ନାହିଁ। ଯେତେବେଳେ ଆମକୁ ଜୀବନ ମୁକ୍ତିର ବର୍ଷା ମିଳିଯିବ, ସେତେବେଳେ ଜୀବନ ବନ୍ଧନବାଲା ରହିବା ଉଚିତ ନୁହେଁ। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ ଏବଂ ତୁମେମାନେ ହିଁ କଳ୍ପର ସଙ୍ଗମରେ ବସି ବାବାଙ୍କ ସହିତ ମିଶୁଛ। ଅନ୍ୟ କେହି ମିଶିପାରିବେ ନାହିଁ। ଅନ୍ୟମାନେ ଭାବୁଛନ୍ତି ଯେ ଏହା ତ କଳିଯୁଗ, କିନ୍ତୁ ଆମେମାନେ ଏବେ କଳିଯୁଗରେ ନାହୁଁ। ଆମେମାନେ ସ୍ୱର୍ଗକୁ ଯିବା ପାଇଁ ବାବାଙ୍କଠାରୁ ବର୍ଷା ପାଉଛୁ। ଆମେମାନେ ବଞ୍ଚି ଥାଉ ଥାଉ ମରିଯାଇଛୁ ଏବଂ ବାବାଙ୍କର ହୋଇଛୁ। ଯେଉଁମାନେ ପୋଷ୍ୟ ହୁଅନ୍ତି, ସେମାନଙ୍କୁ ଦୁଇଟି ଯାକ ପରିବାର ବିଷୟରେ ଜଣାଥାଏ। ଆମେ ଅମୁକର ଥିଲୁ, ଏବେ ଅମୁକର ହୋଇଛୁ। ସେମାନେ ନିଜର ମିତ୍ର ସମ୍ବନ୍ଧୀ ଆଦି ସମସ୍ତଙ୍କୁ ଜାଣିଥାନ୍ତି। ଉଭୟ ପରିବାର ବିଷୟରେ ସେମାନଙ୍କୁ ଜଣାଥାଏ। ସେହିପରି ତୁମେମାନେ ମଧ୍ୟ ଏବେ ଜାଣିଛ ଯେ ଏହାଙ୍କ ପାଖରୁ ଆମେ ନିଜର ବୁଦ୍ଧିଯୋଗକୁ ତୁଟାଇ ଦେଇଛୁ। ବର୍ତ୍ତମାନ ଆମେ ଯାଉଛୁ। ଏହି ଦୁନିଆ ସହିତ ଆମର କୌଣସି ସମ୍ପର୍କ ନାହିଁ। ଭଗବାନ ନିଜର ପିଲାମାନଙ୍କ ସହିତ ଅର୍ଥାତ୍ ପରମପିତା ପରମାତ୍ମା ଶାଳଗ୍ରାମମାନଙ୍କ ସହିତ କଥା ହେଉଛନ୍ତି। ଭଗବାନଙ୍କୁ ଏଠାକୁ ଆସିବାର ଅଛି, କିନ୍ତୁ ଏକଥା କେହି ଜାଣିନାହାନ୍ତି। ସେଥିପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏତେ ସହଜ କଥାକୁ ମଧ୍ୟ କେହି ବୁଝିପାରୁନାହାନ୍ତି। ତାଙ୍କୁ କେବଳ ସ୍ମରଣ କରୁଛନ୍ତି। ତୁମେମାନେ ଜାଣିଛ ଯେ ଆମେ ଆତ୍ମା ଶରୀର ଧାରଣ କରି ଅଭିନୟ କରୁଛୁ। ଆମେମାନେ ପରମଧାମରୁ ଆସିଛୁ। ସେଠାରେ ପରମପିତା ପରମାତ୍ମା ମଧ୍ୟ ରହୁଛନ୍ତି। ମନୁଷ୍ୟମାନେ ତ ନା ଆତ୍ମାକୁ ନା ପରମାତ୍ମାକୁ ଜାଣିଛନ୍ତି। କିପରି ଭଗବାନ ଆସି ମିଶିବେ, ଆସି କ'ଣ କରିବେ, କେହି ବି ଜାଣିନାହାନ୍ତି। ଗୀତାରେ ସବୁ ଭୁଲ କଥା ଲେଖିଦେଇଛନ୍ତି। ସେଠାରେ ବାବାଙ୍କର ନାମ ହିଁ ବଦଳାଇ ଦେଇଛନ୍ତି। ବାବା ପଚାରୁଛନ୍ତି, ତୁମେମାନେ ମୋତେ ଜାଣିଛ ନା? କୃଷ୍ଣ କ'ଣ ଏପରି କହିପାରିବେ ଯେ ତୁମେ ମୋତେ ଜାଣିଛ? ତାଙ୍କୁ ତ ସାରା ଦୁନିଆ ଜାଣିଛି, କିନ୍ତୁ ସିଏ ଜ୍ଞାନ ଦେଇପାରିବେ ନାହିଁ। ତେଣୁ ବୁଝାଇବା ଦରକାର ଯେ ଭଗବାନ ରୂପ ବଦଳାଇଥାନ୍ତି, କିନ୍ତୁ କୃଷ୍ଣ ହୋଇନଥାନ୍ତି। ସିଏ ସାଧାରଣ ମନୁଷ୍ୟ ଶରୀରରେ ଆସୁଛନ୍ତି, କୃଷ୍ଣଙ୍କ ଶରୀରରେ ଆସୁନାହାନ୍ତି। ସିଏ ହେଲେ ବ୍ରହ୍ମା, ସିଏ ହେଲେ କୃଷ୍ଣଙ୍କର ଆତ୍ମା। କେବଳ ଅଳ୍ପ କିଛି କଥାର ଭୁଲ ରହିଛି। ଏହା ହେଉଛି କୃଷ୍ଣଙ୍କର 84ତମ ଜନ୍ମ, ଯିଏକି ଆରମ୍ଭରେ କୃଷ୍ଣ ଥିଲେ, ପୁଣି ଏହି ଅନ୍ତିମ ଜନ୍ମରେ କୃଷ୍ଣ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛନ୍ତି। ଏହା କେତେ ଗୁପ୍ତ କଥା, ଏହି ଟିକିଏ କଥାକୁ ମଧ୍ୟ ଭୁଲି ଯାଇଛନ୍ତି। ବାସ୍ତବରେ ଏହାକୁ ଜାଣିବା ପାଇଁ ବହୁତ ସୂକ୍ଷ୍ମ ବୁଦ୍ଧି ଆବଶ୍ୟକ। ତୁମେମାନେ ଜାଣିଛ ଯେ ଆମେ କୃଷ୍ଣଙ୍କର ରାଜବଂଶରେ ଥିଲୁ। ଏବେ ଶିବ ବାବାଙ୍କଠାରୁ ପୁଣି ଥରେ ରାଜ୍ୟଭାଗ୍ୟ ନେଉଛୁ। ଆମର ବୁଦ୍ଧିରେ କୃଷ୍ଣ ରହୁନାହାନ୍ତି। ମନୁଷ୍ୟମାନେ ତ କୃଷ୍ଣ ଭଗବାନ ଉବାଚ ବୋଲି କହିଦେଉଛନ୍ତି, ଯାହାଦ୍ୱାରା କୃଷ୍ଣ ମଧ୍ୟ ସିଦ୍ଧ ହେଉନାହାନ୍ତି। ଗୀତାରେ ଦେଖାଇଛନ୍ତି ଯେ ପାଞ୍ଚ ପାଣ୍ଡବ ବଞ୍ଚିଗଲେ। କଳ୍ପର ଆୟୁଷକୁ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି।
ଏତେ ସହଜ କଥା ମଧ୍ୟ ଲୋକମାନେ ଜାଣିନାହାନ୍ତି। ତୁମେମାନେ ଇସାରାରେ ମଧ୍ୟ ବୁଝିଯାଉଛ ଯେ ଆମେ ହିଁ ସୂର୍ଯ୍ୟବଂଶୀ କୂଳର ଥିଲୁ, ଏବେ ସୂର୍ଯ୍ୟବଂଶୀରୁ ଶୂଦ୍ରବଂଶୀକୁ ଆସିଯାଇଛୁ। ପୁଣି ବ୍ରାହ୍ମଣରୁ ଦେବତା ହେଉଛୁ। ବର୍ଣ୍ଣଗୁଡ଼ିକୁ ମଧ୍ୟ ବୁଦ୍ଧିରେ ରଖିବାକୁ ପଡ଼ିଥାଏ। ସେମାନେ ବର୍ଣ୍ଣକୁ ମଧ୍ୟ ଅଧା କରିଦେଇଛନ୍ତି। ବ୍ରାହ୍ମଣ ଚୁଟି ଏବଂ ଶିବ ବାବାଙ୍କୁ ଭୁଲି ଯାଇଛନ୍ତି। ବାକି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଦେଖାଇଛନ୍ତି। ତେବେ ବ୍ରାହ୍ମଣ ତ ନିଶ୍ଚିତ ଦରକାର ନା? ପୁଣି ବ୍ରହ୍ମାଙ୍କର ସନ୍ତାନମାନେ କୁଆଡ଼େ ଗଲେ? ଏକଥା କାହାରି ବୁଦ୍ଧିରେ ପଶୁନାହିଁ। ତୁମକୁ ବାବା ଭଲ ଭାବରେ ବୁଝାଉଛନ୍ତି, ତେଣୁ ତୁମକୁ ବୁଦ୍ଧିରେ ବହୁତ ଭଲ ଭାବରେ ଧାରଣ କରିବାକୁ ହେବ। ଯେଉଁ ଜ୍ଞାନ ବାବାଙ୍କ ବୁଦ୍ଧିରେ ଅଛି, ତାହା ତୁମ ପାଖରେ ମଧ୍ୟ ରହିବା ଦରକାର। ମୁଁ ତୁମମାନଙ୍କୁ ନିଜ ସମାନ କରୁଛି। ସୃଷ୍ଟିଚକ୍ରର ଜ୍ଞାନ ମୋ ପାଖରେ ଅଛି, ତାହା ତୁମ ବୁଦ୍ଧିରେ ମଧ୍ୟ ରହିବା ଦରକାର। ବୁଦ୍ଧିବାନ ହେବା ଦରକାର। ବାବାଙ୍କ ସହିତ ଯୋଗ ମଧ୍ୟ ରହୁ ଏବଂ ଘଡ଼ି ଘଡ଼ି ବିଚାର ସାଗର ମଧ୍ୟ ମନ୍ଥନ ହୋଇଚାଲୁ। ତୁମେମାନେ ଏବେ ବାବାଙ୍କ ସମ୍ମୁଖରେ ବସିଛ, ଏକଥା ମଧ୍ୟ ଜାଣୁଛ ଯେ ବାବା ତ ବିଲକୁଲ ସହଜ ଭାବରେ ବୁଝାଉଛନ୍ତି। କହୁଛନ୍ତି ମଧ୍ୟ ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ସଦ୍ଗୁରୁ ଦଲାଲ ରୂପରେ ପାଠ ପଢ଼ାଉଛନ୍ତି। ଦଲାଲ ଅଥବା ସୌଦା କରାଇଲା ବାଲା। ବାବା ଏହାଙ୍କ ଦ୍ୱାରା ଆସି ନିଜ ସାଥିରେ ସୌଦା କରାଉଛନ୍ତି। ତୁମେମାନେ ଜାଣିଛ ଯେ ଦଲାଲଙ୍କୁ ସ୍ମରଣ କରିବା ଉଚିତ ନୁହେଁ। ଦଲାଲଙ୍କ ଦ୍ୱାରା ଆମର ଶିବ ବାବାଙ୍କ ସହିତ ନିର୍ବନ୍ଧ ହେଉଛି। ତୁମେମାନେ ସବୁ ମଝିରେ ଥିବା ଦଲାଲ ଅଟ। ଅନ୍ୟମାନଙ୍କୁ କହୁଛ ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ଅଛି? ତୁମେ ନିର୍ବନ୍ଧ କରାଇବା ପାଇଁ ଯୁକ୍ତି ରଚନା କରୁଛ। ପୁଣି ପ୍ରଜାପିତାଙ୍କର ନାମ ମଧ୍ୟ ଦେଉଛ। ବର୍ଷା ଶିବ ବାବାଙ୍କଠାରୁ ମିଳିବାର ଅଛି। ସିଏ ହିଁ ସ୍ୱର୍ଗର ରଚୟିତା ଅଟନ୍ତି। ଜୀବ ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ ନିର୍ବନ୍ଧ ହୋଇଥାଏ। ତୁମେ ନିର୍ବନ୍ଧ କରିଥିଲ, ବର୍ଷା ପାଇଥିଲ, ଏବେ ପୁଣି ଥରେ ପାଉଛ। ତୁମେମାନେ ଜାଣିଛ ଯେ ଆମର ଏହି ଧନ୍ଦା କଳ୍ପ କଳ୍ପ, କଳ୍ପର ସଙ୍ଗମ ଯୁଗର। ଆଉ କୌଣସି ଆତ୍ମାଙ୍କର ପରମାତ୍ମାଙ୍କ ସହିତ ନିର୍ବନ୍ଧ କରାଉନାହାନ୍ତି। ନିର୍ବନ୍ଧ ମଧ୍ୟ ତାଙ୍କ ସହିତ କରାଉଛନ୍ତି ଯିଏକି ବିଶ୍ୱର ମାଲିକ କରାଉଛନ୍ତି। ଏହା ହେଉଛି ଉଚ୍ଚରୁ ଉଚ୍ଚ ଆଧ୍ୟାତ୍ମିକ ନିର୍ବନ୍ଧ। ଆମେମାନେ ଏହି ନିର୍ବନ୍ଧ କରିବା କଳ୍ପ କଳ୍ପ ବାବାଙ୍କଠାରୁ ହିଁ ଶିଖୁଛନ୍ତି। କଳ୍ପ କଳ୍ପ ଏହିପରି ହୋଇଥାଏ। କଳ୍ପ କଳ୍ପ ମନୁଷ୍ୟରୁ ଦେବତା ନିଶ୍ଚିତ ହୋଇଥାନ୍ତି। ସେହି ଦେବତାମାନେ ପୁଣି ମନୁଷ୍ୟ ହୋଇଯାଆନ୍ତି। ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି। କିନ୍ତୁ କାହିଁକି ଲେଖିଛନ୍ତି ଯେ ମନୁଷ୍ୟ ସେ ଦେବତା କିଏ କରତ ନ ଲଗିବାର? କାହିଁକି ନା ଦେବତା ଧର୍ମର ସ୍ଥାପନା କରୁଛନ୍ତି। ତୁମେମାନେ ମଧ୍ୟ ଜାଣିଛ ଯେ ଏହି ନିର୍ବନ୍ଧ ଦ୍ୱାରା ଆମେ ମନୁଷ୍ୟରୁ ଦେବତା ହେଉଛୁ। ସମସ୍ତେ କହୁଛନ୍ତି ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। କିନ୍ତୁ ଏକଥା ବୁଦ୍ଧିରେ ଆସୁନାହିଁ। ଭାରତ ପ୍ରଥମେ ସ୍ୱର୍ଗ ଥିଲା। ଏବେ ମଧ୍ୟ କେତେ ମନ୍ଦିର ତିଆରି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ପତନର କଳା, ଆମର ଉନ୍ନତିର କଳା ହେଉଛି। ଉନ୍ନତିର କଳାକୁ ଯିବା ପାଇଁ ଗୋଟିଏ ସେକେଣ୍ଡ ଲାଗିଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, କେବେ ବି କୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ି ନିଶ୍ଚୟକୁ ହଲଚଲ କରିବାର ନାହିଁ। ଘର ଗୃହସ୍ଥକୁ ସମ୍ଭାଳିବା ସହିତ କର୍ମଯୋଗୀ ହୋଇ ରହିବାକୁ ହେବ। ବିଜୟ ମାଳାରେ ପାଖାପାଖି ନମ୍ବରରେ ଆସିବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। କେବେ ବି କୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ି ନିଶ୍ଚୟକୁ ହଲଚଲ କରିବାର ନାହିଁ। ଘର ଗୃହସ୍ଥକୁ ସମ୍ଭାଳିବା ସହିତ କର୍ମଯୋଗୀ ହୋଇ ରହିବାକୁ ହେବ। ବିଜୟମାଳାରେ ପାଖାପାଖି ନମ୍ବରରେ ଆସିବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। 2 ନମ୍ବର, ବୁଦ୍ଧିମାନ ହେବା ପାଇଁ ଜ୍ଞାନର ବିଚାର ସାଗର ମନ୍ଥନ କରିବାକୁ ହେବ। ସର୍ବଦା ସେବାରେ ତତ୍ପର ରହିବାକୁ ହେବ। ସମସ୍ତଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ବୁଦ୍ଧିମାନ ହେବା ପାଇଁ ଜ୍ଞାନର ବିଚାର ସାଗର ମନ୍ଥନ କରିବାକୁ ହେବ। ସର୍ବଦା ସେବାରେ ତତ୍ପର ରହିବାକୁ ହେବ। ସମସ୍ତଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ବରଦାନ, ବାବା ଶବ୍ଦର ସ୍ମୃତି ଦ୍ୱାରା ବିନାଶୀ ମୋର ପଣିଆକୁ ଅର୍ପଣ କରୁଥିବା ଅବିନାଶୀ ବୈରାଗୀ ହୁଅ। ବାବା ଶବ୍ଦର ସ୍ମୃତି ଦ୍ୱାରା ବିନାଶୀ ମୋର ପଣିଆକୁ ଅର୍ପଣ କରୁଥିବା ଅବିନାଶୀ ବୈରାଗୀ ହୁଅ। କେହି କେହି ପିଲା କହିଥାନ୍ତି, ମୋର ଏହିଭଳି ଗୁଣ ଅଛି, ଏହିଭଳି ଶକ୍ତି ଅଛି। ଏହା ମଧ୍ୟ ଭୁଲ କଥା, କାରଣ ପରମାତ୍ମାଙ୍କର ଦାନକୁ ମୋର ବୋଲି ଭାବିବା ମହାପାପ ଅଟେ। କେହି କେହି ପିଲା ଅତି ସାଧାରଣ ଶବ୍ଦରେ କହିଦିଅନ୍ତି ଯେ ମୋର ଏହି ଗୁଣକୁ ବା ମୋର ଶକ୍ତିକୁ ବ୍ୟବହାର କରାଯାଉ ନାହିଁ, କିନ୍ତୁ ମୋର କହିବା ଅର୍ଥ ମଇଳା ହେବା। ଏହା ମଧ୍ୟ ଠକିବା ଅଟେ। ସେଥିପାଇଁ ବିନାଶୀ ମୋର ପଣିଆକୁ ଅର୍ପଣ କରି ସଦାସର୍ବଦା ବାବା ଶବ୍ଦ ହିଁ ସ୍ମୃତିରେ ରଖ, ତେବେ କୁହାଯିବ ବେହଦର ବୈରାଗୀ ଆତ୍ମା। ସ୍ଲୋଗାନ, ନିଜର ସେବାକୁ ବାବାଙ୍କ ନିକଟରେ ଅର୍ପଣ କରିଦିଅ, ତେବେ ସେବାର ଫଳ ଏବଂ ବଳ ପ୍ରାପ୍ତ ହୋଇଚାଲିବ। ନିଜର ସେବାକୁ ବାବାଙ୍କ ନିକଟରେ ଅର୍ପଣ କରିଦିଅ, ତେବେ ସେବାର ଫଳ ଏବଂ ବଳ ପ୍ରାପ୍ତ ହୋଇ ଚାଲିବ। ଓମ୍ ଶାନ୍ତି।